ନମସ୍କାର, ମୁଁ ସ୍ୱାତି welcome କରୁଛି ଏଣ୍ଟରଟେନମେଣ୍ଟ ଦୁନିଆର କିଛି ଅପଡେଟ କୁ ନେଇ। ଆଜି ମୋ ପାଖରେ ରହିଛି ବଲିଉଡ, ଟଲିଉଡ ଆଣ୍ଡ ଅଲିଉଡ ର କିଛି ଖାସ ଖବର। ଆପଣମାନେ ଫିଲ୍ମ ଦେଖିବାକୁ ତ ନିହାତି ପସନ୍ଦ କରୁଥିବେ। ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ ଦେଖିବା ବି ନିହାତି ଜରୁରୀ। ତେବେ ଯଦି ସେଇ ଫିଲ୍ମଟି ଆପଣମାନଙ୍କର ଫେଭରେଟ ଷ୍ଟାରଙ୍କର ହୋଇଥିବ, ତାହେଲେ ତ ମଜା ହିଁ କିଛି ଅଲଗା ହୋଇଯିବ। ୱେଲ୍, ରେଡି ରୁହନ୍ତୁ ମେ ମାସ ପାଇଁ, କାହିଁକି ନା ମେରେ ଆସିବାକୁ ଯାଉଛି ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ଫିଲ୍ମ। କେବଳ ବଲିଉଡ ନୁହେଁ, ସାଉଥ ଫିଲ୍ମ ପ୍ରେମୀ ମାନଙ୍କ ପାଇଁ ବି ମେ ମାସରେ ରହିଛି କିଛି ଖାସ। ଆସନ୍ତୁ ନଜର ପକାଇବା।
ସିନେ ପ୍ରେମୀଙ୍କ ପାଇଁ 2025 ମେ ହେବାକୁ ଯାଉଛି ଖୁବ୍ ସ୍ୱତନ୍ତ୍ର। ଏହି ମାସରେ ବକ୍ସ ଅଫିସରେ ସିନେମାର ଏକ ସୁପର କ୍ଲାସ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ବଲିଉଡ ଏବଂ ସାଉଥ ସିନେମା ଦେଖିବାକୁ ଭଲ ପାଆନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସଟି ନିହାତି ସ୍ପେଶାଲ ହେବ। ଏକା ସହ ରିଲିଜ୍ ହେବାକୁ ଯାଉଛି ୫ଟି ସିନେମା, ଯେଉଁଥିରେ କି ବଲିଉଡ ସିଂଘମ ଅଜୟ ଦେବଗନ ଓ ସୁପରଷ୍ଟାର ସଞ୍ଜୟ ଦତ୍ତଙ୍କ ଫିଲ୍ମ ମଧ୍ୟ ରହିଛି। ଅଜୟ ଦେବଗନ ଏବଂ ବାଣୀ କପୁରଙ୍କ ଅଭିନୀତ ରେଡ୍ 2 1 ମେ 2025ରେ ମୁକ୍ତିଲାଭ କରୁଛି। 2018ରେ ରିଲିଜ୍ ହୋଇଥିଲା ରେଡ୍ ଏବଂ ସୁପରହିଟ୍ ବି ହୋଇଥିଲା। ଏବେ ଏହାର ସିକ୍ୱେଲ ଆସୁଛି। ଫିଲ୍ମର ଟ୍ରେଲର ଏବଂ ଟିଜର ରିଲିଜ୍ ହୋଇସାରିଛି। ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ତାମିଲ ଫିଲ୍ମ ଟୁରିଷ୍ଟ ଫ୍ୟାମିଲି ମଧ୍ୟ 1 ମେରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମରେ ଶଶି କୁମାର, ସିମରନ, ମିଥୁନ ଜୟଶଙ୍କର ଏବଂ ଶିଶୁ କଳାକାର କମଲେଶ ଅଭିନୟ କରିଛନ୍ତି। ପର୍ଯ୍ୟଟକ ପରିବାରରେ ଶ୍ରୀଲଙ୍କା ଶରଣାର୍ଥୀଙ୍କ ଦୁର୍ଦ୍ଦଶାର କାହାଣୀକୁ ହାସ୍ୟରସ ମାଧ୍ୟମରେ ଦର୍ଶାଯାଉଛି ଏହି ଫିଲ୍ମରେ। ସଞ୍ଜୟ ଦତ୍ତ ଏବଂ ମୌନି ରୟ, ସନି ସିଂଙ୍କ ଅଭିନୀତ ଫିଲ୍ମ ଦ ଭୂତନୀ ମଧ୍ୟ ରିଲିଜ୍ ହେଉଛି 1 ମେରେ। ପୂର୍ବରୁ ଏହା ଏପ୍ରିଲ 18ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଏହି ଫିଲ୍ମଟି ମେ 1ରେ ରିଲିଜ୍ ହେବାକୁ ଯାଉଛି। ଏହା ଏକ ହରର କମେଡି ଫିଲ୍ମ, ଯେଉଁଥିରେ ପଲକ ତିୱାରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। କଙ୍ଗୁଆ ପରେ ଏବେ ସାଉଥ ସୁପରଷ୍ଟାର ସୂର୍ୟା ତାଙ୍କର ଆଗାମୀ ଟଲିଉଡ ଫିଲ୍ମ ରେଟ୍ରୋ ନେଇ ଆସୁଛନ୍ତି। ଏହି ଫିଲ୍ମଟି ମଧ୍ୟ ମେ 1ରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ ହେଉଛି। ଏହି ଫିଲ୍ମଟି ସୁବ୍ବା ରାଜାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ଶେଷ ଚଳଚ୍ଚିତ୍ରଟି ରହିଛି ଅଭ୍ୟନ୍ତରା କୁଟାଭଲି। ଏହା ଏକ ମାଲାୟାଲମ ଫିଲ୍ମ। ଏହି ସିନେମାରେ ଆସିଫ ଅଲି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି ଏବଂ ଏହା ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ, ଯାହା 1 ମେ 2025ରେ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି।
ଦର୍ଶକ ବନ୍ଧୁ, ରାମାୟଣ ହେଉ କି ମହାଭାରତ, ଏବେ ବି ଯଦି ଟିଭିରେ ଏହି ସିରିଏଲ ଆସିଯାଏ, ତେବେ ଲୋକମାନେ ଏହାକୁ ଦେଖିବାର କୌଣସି ବି ଚାନ୍ସ ମିସ୍ କରନ୍ତି ନାହିଁ। ତେବେ ଖାସ୍ ଆପଣମାନଙ୍କ ପାଇଁ ଏବେ ବଡ ପରଦାରେ ପୁଣି ଆସିବାକୁ ଯାଉଛି ରାମାୟଣ। ବଡ ବଜେଟ ସହିତ ବଲିଉଡର ଫେମସ ଡିରେକ୍ଟର ନିତେଶ ତିୱାରୀ ଆଣୁଛନ୍ତି ଏହି ଫିଲ୍ମ। ଫିଲ୍ମର ମେକିଂ ଏବେ ଜୋରଦାର ଚାଲିଥିବା ବେଳେ ଫିଲ୍ମର କାଷ୍ଟିଂକୁ ନେଇ ଆସିଛି ବଡ ଅପଡେଟ। ଅପଡେଟଟି କଣ ରହିଛି, ଆସନ୍ତୁ ନଜର ପକାଇବା।
ଦକ୍ଷିଣ ଅଭିନେତ୍ରୀ କେଜିଏଫ୍ ଗର୍ଲ ଶ୍ରୀନିଧି ସେଠୀ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ସେ ନିତେଶ ତିୱାରୀଙ୍କ ରାମାୟଣରେ ସୀତା ଭୂମିକାରେ ଅଭିନୟ କରିବା ନେଇ କହିଛନ୍ତି। ସେ ଏହି ସିନେମା ପାଇଁ ଅଡିସନ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହି ଭୂମିକାଟି ସାଉଥ ଆକ୍ଟ୍ରେସ୍ ସାଇ ପଲ୍ଲବୀଙ୍କୁ ମିଳିଛି। କିନ୍ତୁ ଏହି ଭୂମିକା ପାଇଁ ଶ୍ରୀନିଧି ସେଠୀଙ୍କୁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ରାମାୟଣରେ ସୀତା ଭୂମିକାକୁ ପ୍ରତ୍ୟାଖ୍ୟାନ କରିଥିଲେ। କହିବାକୁ ଗଲେ ଶ୍ରୀନିଧି ନିକଟରେ ସିଦ୍ଧାର୍ଥ କନ୍ନରଙ୍କୁ ଏକ ସାକ୍ଷାତକାର ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିନେତ୍ରୀ ଜଣକ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ରାମାୟଣରେ ସୀତା ଭୂମିକା ପାଇଁ ପ୍ରସ୍ତାବ ଆସିଥିଲା, କିନ୍ତୁ ସେତେବେଳେ ଏକ ଗୁଜବ ଥିଲା ଯେ କେଜିଏଫ୍ରେ ହିରୋ ଥିବା ୟଶ ରାବଣ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଯଦି ସେ ସିନେମାରେ ସୀତା ଭୂମିକାରେ ଅଭିନୟ କରିବେ, ତେବେ ଦର୍ଶକଙ୍କ ପାଇଁ ଏହାକୁ ହଜମ କରିବା କଷ୍ଟକର ହୋଇଥାନ୍ତା, ଯାହା ପାଇଁ ଫିଲ୍ମଟି ମଧ୍ୟ ସମାଲୋଚନାର ସମ୍ମୁଖୀନ ହୋଇଥାନ୍ତା। ସେଥିପାଇଁ ସେ ଏହି ଭୂମିକାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ସହ ଶ୍ରୀନିଧି ଅଭିନେତ୍ରୀ ସାଇ ପଲ୍ଲବୀଙ୍କର ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ। ସେ ସାଇ ପଲ୍ଲବୀଙ୍କ ପ୍ରଶଂସା କରି କହିଥିଲେ ଯେ ଏହି ଭୂମିକା ପାଇଁ ସାଇ ପଲ୍ଲବୀ ଏକ ଉତ୍ତମ କାଷ୍ଟିଂ।
ସାଇ ପଲ୍ଲବୀ ତାଙ୍କ କାମରେ ସମ୍ପୂର୍ଣ୍ଣ ବିଶେଷଜ୍ଞ। ବଡ଼ ପରଦାରେ ସୀତା ଭୂମିକାରେ ସାଇ ପଲ୍ଲବୀଙ୍କୁ ଦେଖିବା ପାଇଁ ସେ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି। ଏହି ଘଟଣାକୁ ଶ୍ରୀନିଧି ପଜିଟିଭ ସେନ୍ସରେ ନେଇଥିଲେ ଏବଂ ଆଗକୁ ସବୁବେଳେ ତାଙ୍କ ପାଇଁ ନୂଆ ସୁଯୋଗ ଆସିବ ବୋଲି ମଧ୍ୟ କହିଛନ୍ତି। ଶ୍ରୀନିଧି ସେଟ୍ଟୀଙ୍କ କଥା କହିବାକୁ ଗଲେ କେଜିଏଫ୍ରେ ତାଙ୍କୁ ୟଶଙ୍କ ସହ ରୋମାନ୍ସ କରୁଥିବାର ଦେଖିବାକୁ ପାଇଛନ୍ତି ଦର୍ଶକ। ଏହି ଅଭିନେତ୍ରୀ ମିସ୍ ସୁପର ନ୍ୟାସନାଲ 2016 ଟାଇଟେଲ ଜିତି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଫିଲ୍ମ ଜଗତରେ ପ୍ରବେଶ କଲେ ଏବଂ ୟଶଙ୍କ ଫିଲ୍ମ କେଜିଏଫ୍ ଚାପ୍ଟର 1 ସହିତ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରଥମ ସିନେମା ସହିତ ଷ୍ଟାରଡମ୍ର ସିଡ଼ି ଚଢ଼ିଥିଲେ। ବର୍ତ୍ତମାନ ତାଙ୍କର Telugu film Hit the Third Case ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ ରହିଛି। ଏହି ସିନେମାଟି ମଧ୍ୟ ମେ 1ରେ ମୁକ୍ତିଲାଭ କରିବାକୁ ଯାଉଛି।
ସିନେମା ଜଗତରେ ଯେତେବେଳେ ବି ଦେଶ ପ୍ରେମକୁ ନେଇ ଫିଲ୍ମ ତିଆରି ହୋଇଛି, ସେ ଫିଲ୍ମକୁ ନିହାତି ଭାବେ ଦର୍ଶକଙ୍କର ଭଲ ପାଇବା ମିଳିଛି। କୌଣସି ଆର୍ମି ଅଫିସରଙ୍କ ବାୟୋଗ୍ରାଫି ହେଉ କି ଅତୀତରେ ଘଟିଥିବା କିଛି ଘଟଣାକୁ ନେଇ ହେଉ, ସବୁ ପ୍ରକାର ପ୍ୟାଟ୍ରିଓଟିକ ଫିଲ୍ମକୁ ପସନ୍ଦ କରିଛନ୍ତି ଦର୍ଶକ। ବର୍ତ୍ତମାନ ମଧ୍ୟ ବଡ଼ ପରଦାରେ ଜଣେ ବିଏସ୍ଏଫ ଅଫିସରଙ୍କର ଜୀବନକୁ ନେଇ ତିଆରି ହୋଇଛି ଫିଲ୍ମ ଗ୍ରାଉଣ୍ଡ ଜିରୋ। ଏଥିରେ ଅଭିନୟ କରିଛନ୍ତି ଇମରାନ ହାସମି। ଫିଲ୍ମଟି ରିଲିଜ ହେବା ପରେ ଇତିହାସ ମଧ୍ୟ ତିଆରି କରିଛି। ତେବେ ଫିଲ୍ମକୁ ନେଇ କଣ ରହିଛି ବଡ଼ ଖବର, ଦେଖନ୍ତୁ ଏହି ରିପୋର୍ଟରେ।
ନୂଆ ଅବତାରରେ ନଜର ଆସିଛନ୍ତି ବଲିଉଡର କିସିଂ ବୟ ଇମରାନ ହାସମି। ସବୁବେଳେ ଦର୍ଶକଙ୍କୁ ତାଙ୍କର ନୂଆ ନୂଆ ଭୂମିକାରେ ଆକର୍ଷିତ କରିଥିବା ବେଳେ ସେ ଏବେ ନଜର ଆସିଛନ୍ତି ଜଣେ ବିଏସ୍ଏଫ୍ ଅଧିକାରୀଙ୍କ ଭୂମିକାରେ। ଏପ୍ରିଲ 25ରେ ବଡ଼ ପରଦାରେ ରିଲିଜ୍ ହୋଇଛି ଇମରାନ ହାସମିଙ୍କ ଫିଲ୍ମ ଗ୍ରାଉଣ୍ଡ ଜିରୋ। ଦେଶ ପ୍ରେମକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତେଜସ୍ ପ୍ରଭା ବିଜୟ ଦେଓସ୍କର। ଏହାର ପ୍ରଥମ ଦିନରେ ହିଁ ଏହି ଆକ୍ସନ ଥ୍ରିଲର ଫିଲ୍ମଟି ବକ୍ସ ଅଫିସରେ 1 କୋଟି ଟଙ୍କା ରୋଜଗାର କରିଛି। ଗ୍ରାଉଣ୍ଡ ଜିରୋ ବିଏସ୍ଏଫ୍ ଅଧିକାରୀ ନରେନ୍ଦ୍ର ନାଥ ଧର ଦୁବେଙ୍କ ବାସ୍ତବ ଜୀବନର ବୀରତ୍ୱର କାହାଣୀକୁ ନେଇ ତିଆରି ହୋଇଛି, ଯିଏକି 2001 ମସିହାରେ ସଂସଦ ଏବଂ ଅକ୍ଷରଧାମ ମନ୍ଦିର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ଖୋଜିବା ପାଇଁ ଅପରେସନର ନେତୃତ୍ୱ ନେଇଥିଲେ। 2003 ମସିହାରେ ଭାରତର ସବୁଠାରୁ ଅଧିକ ୱାଣ୍ଟେଡ୍ ଆତଙ୍କବାଦୀ ରାଣା ତାହିର ନଦୀମର ହତ୍ୟା ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ନରେନ୍ଦ୍ରନାଥ। ଫିଲ୍ମରେ ଇମରାନ ହାସମି ବିଏସ୍ଏଫ୍ର ଦ୍ୱିତୀୟ ଇନ୍ କମାଣ୍ଡର ନରେନ୍ଦ୍ର ନାଥ ଧର ଦୁବେଙ୍କ ଭୂମିକାରେ ରହିଛନ୍ତି। ସାଇ ତାମହଙ୍କାର ତାଙ୍କ ପତ୍ନୀ ଜୟା ଦୁବେ ଭୂମିକାରେ ରହିଛନ୍ତି ଏବଂ ଜୋୟା ହୁସେନ ଆଦିଲା ଭୂମିକାରେ ରହିଛନ୍ତି। ଏହାସହ ମୁକେଶ ତିୱାରୀ, ଦୀପକ ପରମେଶ ଏବଂ ଲଳିତ ପ୍ରଭାକର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଦେଇଛନ୍ତି ଫିଲ୍ମରେ। ଫିଲ୍ମ ଗ୍ରାଉଣ୍ଡ ଜିରୋ ଏହାର ଥିଏଟର ରିଲିଜ୍ ପୂର୍ବରୁ ଶ୍ରୀନଗରରେ 38 ବର୍ଷ ମଧ୍ୟରେ ପ୍ରଥମ ଫିଲ୍ମ ଭାବରେ ରେଡ୍ କାର୍ପେଟ୍ ସ୍କ୍ରିନିଂ କରି ଇତିହାସ ସୃଷ୍ଟି କରିଛି। ଫିଲ୍ମ ରିଲିଜ୍ ହେବା ଏହି ଅଞ୍ଚଳ ପାଇଁ ଏକ ବିରାଟ ମୁହୂର୍ତ୍ତ ଥିଲା, କାହିଁକିନା 1989 ମସିହାରେ ହିଂସାତ୍ମକ ଅଶାନ୍ତି ଯୋଗୁଁ ଏଠାରେ ସିନେମା ହଲ୍ ବନ୍ଦ ହୋଇଯାଇଥିଲା। ଅଭିନେତା ଇମରାନ ହାସମି କହିଛନ୍ତି ଯେ, ମୁଁ ଭାବୁଛି ଫିଲ୍ମଟି ରିଲିଜ୍ ହେବା ସେଠାରେ ଥିବା ଲୋକଙ୍କ ପାଇଁ ଏକ ବାର୍ତ୍ତା ହେବ। 1989 ମସିହାର ସେହି ଘଟଣା ବିଷୟରେ ସେ ଉଦାହରଣ ଦେଇ କହିଛନ୍ତି ଯେ, ବର୍ତ୍ତମାନ ମଧ୍ୟ ଏଠାକାର ଲୋକମାନେ ସେହି ଧାରଣା ସହ ବଞ୍ଚୁଛନ୍ତି। ସେହି ଧାରଣାକୁ ଦୂର କରିବାର ଆମର ଏହା ଏକ ଛୋଟ ପ୍ରୟାସ।
ଓଡ଼ିଆ ଫିଲ୍ମ କଥା ଆସିଲେ ସବୁବେଳେ ଦର୍ଶକ କୁହନ୍ତି ଆଗ ଭଳି ଆଉ ଓଡ଼ିଆ ଫିଲ୍ମ ହେଉନାହିଁ। ସେଭଳି ଷ୍ଟାରକାଷ୍ଟ, ସେଭଳି ଆକ୍ଟିଂ ଏବେକା ଜମାନାରେ ଦେଖିବାକୁ ମିଳୁନି। 90 ଦଶକରେ ଅଭିନୟ କରୁଥିବା ଆକ୍ଟରଙ୍କ ଭଳି ଏବେ ଆଉ କେହି ଅଭିନୟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏହି ସବୁ କଥାକୁ ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି ଅଲିଉଡ ସୁପରଷ୍ଟାର ବାବୁଶାନ ମହାନ୍ତି। ତାଙ୍କ ରିଏଲିଷ୍ଟିକ ଆକ୍ଟିଂ ପାଇଁ ଦର୍ଶକ ଏବେ ପୁଣି ହଲ୍ ମୁହାଁ ହେଲେଣି। ତେବେ ବାବୁଶାନଙ୍କ ଫିଲ୍ମର ରେସିଓ କିଛିଟା କମିଯାଇଥିବା ବେଳେ କ୍ୱାଲିଟି କିନ୍ତୁ ବେଶ ବଢିଯାଇଛି। ଭଲ କାହାଣୀ, ଭଲ ନିର୍ଦ୍ଦେଶନାରେ ଏବେ କାମ କରୁଛନ୍ତି ବାବୁଶାନ। ବର୍ତ୍ତମାନ ବାବୁଶାନଙ୍କର ଏକ ଫିଲ୍ମ ଓଟିଟି ପ୍ଲାଟଫର୍ମରେ ଧୁମ୍ ମଚାଉଛି। ତେବେ ଫିଲ୍ମଟି କଣ, ଆସନ୍ତୁ ନଜର ପକାଇବା।
ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି ବାବୁଶାନ ମହାନ୍ତିଙ୍କ ସୁପରହିଟ୍ ଫିଲ୍ମ ପାୱାର। ଓଡ଼ିଆ ଫିଲ୍ମର ଧାରା ଧୀରେ ଧୀରେ ତଳକୁ ଖସୁଥିବା ବେଳେ ବାବୁଶାନଙ୍କ ଫିଲ୍ମ ପାୱାର ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଜୁନ୍ 2024ରେ ଫିଲ୍ମଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିବା ବେଳେ ଅନେକ ଦର୍ଶକ ହଲ୍ ମୁହାଁ ହୋଇଥିଲେ। ସତ୍ୟ ଘଟଣା ଉପରେ ଆଧାରିତ ଏହି ଡ୍ରାମା ଫିଲ୍ମ ଏବେ ଡିଜିଟାଲ ଡେବ୍ୟୁ କରିଛି। ଓଡ଼ିଆ ଦର୍ଶକ ଏବେ ଓଟିଟି ପ୍ଲାଟଫର୍ମ ଆଓ ନେକ୍ସଟରେ ଏହି ଫିଲ୍ମକୁ ଦେଖିପାରିବେ। ଫିଲ୍ମରେ ବାବୁସାନଙ୍କ ସହିତ ଏଲିନା ସାମନ୍ତରାୟ, ଚୌଧୁରୀ ଜୟପ୍ରକାଶ ଦାସ, କ୍ରିଷ୍ଣା କର, ରବି ମିଶ୍ର, ଅପରାଜିତା ମହାନ୍ତି, ଉଦିତ ଗୁରୁଙ୍କ ଭଳି ଦିଗ୍ଗଜ କଳାକାରମାନେ ଅଭିନୟ କରିଛନ୍ତି। ଫିଲ୍ମଟି ଅଶୋକ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଅମିତ କୁମାର ଦାସ ଓ ପ୍ରଣବ ପ୍ରସନ୍ନ ରଥ ଏହାର କାହାଣୀ ଲେଖିଛନ୍ତି। ଫିଲ୍ମରେ ବାବୁସାନ ଅଭିନୟ ସହିତ ନିଜ ପ୍ରଡକ୍ସନ ହାଉସରେ ନିର୍ମାଣ କରିଛନ୍ତି ଫିଲ୍ମଟି। ପାୱାର ଏକ କମେଡି ଡ୍ରାମା ଫିଲ୍ମ ହୋଇଥିଲେ ବି ଏହା ଏକ ବାସ୍ତବ ଜୀବନର କାହାଣୀ ଏବଂ କିଛି କାଳ୍ପନିକ କାହାଣୀର ମିଶ୍ରଣକୁ ନେଇ ପ୍ରସ୍ତୁତ ହୋଇଛି। ଫିଲ୍ମଟି ରିଲିଜ୍ ହେବା ସମୟରେ ବକ୍ସ ଅଫିସରେ 1 କୋଟି 34 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହି ସିନେମାରେ ବାବୁସାନଙ୍କୁ ଓଡ଼ିଶାର ଗୁମାଗଡ଼ ନାମକ ଏକ ଛୋଟ ଗାଁରେ ରହୁଥିବା ବେଣୁଧର କାଣ୍ଡିଙ୍କ ଭୂମିକାରେ ଦେଖିବାକୁ ମିଳିଛି। ତାଙ୍କର ବଡ଼ ସ୍ୱପ୍ନ ନାହିଁ ଏବଂ ସେ ପୂର୍ବରୁ ଯାହା ଦେଖିଛନ୍ତି ସେଥିରେ ସେ ଖୁସି। କିନ୍ତୁ ଯେତେବେଳେ ଜଣେ ଠିକାଦାର ପିତା ପୁତ୍ର ଯୋଡ଼ି ଆଗାମୀ ଗ୍ରାମ ନିର୍ବାଚନରେ ଠିଆ ହେବା ପାଇଁ ତାଙ୍କ ପାଖକୁ ଯାଆନ୍ତି, ସେତେବେଳେ ସବୁକିଛି ବଦଳି ଯାଇଛି ଫିଲ୍ମରେ। ତେବେ ବାବୁସାନଙ୍କ କଥା କହିବାକୁ ଗଲେ ସେ ଏବେ ଭଲ ସ୍କ୍ରିପ୍ଟ ଉପରେ କାମ କରୁଛନ୍ତି। ରିମେକ୍ ବା କପି ଫିଲ୍ମକୁ ଏତେଟା ପ୍ରାଧାନ୍ୟ ଦେଉନାହାନ୍ତି ବାବୁସାନ। 2022ଠୁ ବାବୁସାନ ସ୍ୱଳ୍ପ ଫିଲ୍ମରେ ନଜର ଆସିଥିଲେ ବି ସବୁ ଫିଲ୍ମ ତାଙ୍କର ହିଟ୍ ଲିଷ୍ଟରେ ରହିଛି। 2022ରେ ରିଲିଜ୍ ହୋଇଥିଲା ତାଙ୍କର ଫିଲ୍ମ ଦମନ, ଯାହାକି ପରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ବର୍ଗ ପାଇଁ ଜାତୀୟ ପୁରସ୍କାର ଜିତିଥିଲା। ପରେ ପରେ 2023ରେ ତାଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି ବି ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ସେହିପରି 2024ରେ ବି ପାୱାର ହିଟ୍ ହେବା ପରେ ବର୍ତ୍ତମାନ ଆସିବାକୁ ଯାଉଛି ବାବୁସାନଙ୍କ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତ।
ୱେଲ୍, ଫିଲ୍ମ ଦୁନିଆର ଏଇ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହବା ଆଉ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର।